ଆଜି ମୋର ପରମ ସୌଭାଗ୍ୟ ଯେ ଓଡ଼ିଶାର ଜଣେ ଜଣାଶୁଣା କବି ରତ୍ନାକର ବାବୁଙ୍କର ନବମ କବିତା ସଂକଳନ ମୁଁ ଲୋକାର୍ପିତ କରିପାରିଛି। କବିତା ସମସ୍ତେ ଲେଖୁଛନ୍ତି, ସମସ୍ତର ଅର୍ଥ ଯେଉଁମାନଙ୍କର ହୃଦୟ ସ୍ପନ୍ଦନ ଅନ୍ୟମାନଙ୍କ ଠାରୁ ଟିକେ ବେଶୀ, ଯେଉଁମାନଙ୍କର ସମାଜ ସଚେତନତା ଅନ୍ୟମାନଙ୍କ ଠାରୁ ଟିକେ ବେଶୀ, ସେଇମାନେ ଲେଖୁଛନ୍ତି। ଏବଂ ଏ କବିତା ସମ୍ପର୍କରେ କହିବାକୁ ଗଲେ, ଏ ଯେଉଁ ନୂଆ କବିତା, ସମ୍ପୂର୍ଣ୍ଣ କବିତା ଗୁଡ଼ିକ ସବୁଯାକ ଗଦ୍ୟଧର୍ମୀ ଲାଗିବ, ସତେ ଯେମିତି ଗଦ୍ୟ ଭଳିଆ ଲେଖା ହେଇଛି। କିନ୍ତୁ ଗଦ୍ୟ ଭଳିଆ ଲେଖା ହେଲେ ମଧ୍ୟ କାବ୍ୟଛନ୍ଦ କେଉଁଠି ବ୍ୟାହତ ହେଇନାହିଁ। ସେ ଗଦ୍ୟଛନ୍ଦ ବ୍ୟବହାର କରିଛନ୍ତି କାରଣ କଥାଟାକୁ ସେ ଏତେ ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଜୀବନଟାର ଯେଉଁ ଯାହା କହନ୍ତି ଯନ୍ତ୍ରଣାର କର୍ଦ୍ଦମ ଭିତରେ କିପରି ମଣିଷଟା ବୁଡ଼ି ରହିଛି, ମଣିଷଟା ପାପ କରିବା ଲାଗି କିପରି ତାର ଭିତରେ ପ୍ରବୃତ୍ତି ଜାଗ୍ରତ ହୋଇ ଉଠୁଛି ଏବଂ କେମିତି ଅଲଗା ହେଇଯାଉଛି, ଏସବୁ ଦେଖିଲା ପରେ ସେ ବୁଝେଇ ଦେବାକୁ ଯାଉଛନ୍ତି ଯେ କଥାଟା ଏତେ ସରଳ, ଏତେ ସହଜ। ତେଣୁ କାବ୍ୟଛନ୍ଦ ରହିଛି, କିନ୍ତୁ ଗଦ୍ୟଧର୍ମୀ କବିତା ସେ ଲେଖିଛନ୍ତି। ମୋର ଖାଲି ଗୋଟିଏ କଥା ରହିଲା ଯେ କ'ଣ କଲେ ଆମର ଜୀବନରେ କିଛି ଉତ୍ତରଣ ଆସିବ। ଆମେ ଯେଉଁ ପଶୁ ସ୍ତରରେ ରହିଛୁ, ଯେଉଁ ଅମାନବିକ ସ୍ତରରେ ରହିଛୁ, ଏ ଅମାନବିକତାରୁ କିପରି ଆମେ ମୁକ୍ତି ପାଇବୁ ଏବଂ କିପରି ଟିକେ ଉପରକୁ ଉଠିବୁ, କିପରି ମଣିଷ ଭିତରେ ପଶୁତ୍ୱଟା ଅପସରି ଯାଇ କିଛି ଦେବତ୍ୱ ପ୍ରବେଶ କରିବ, ଆମ ଭିତରେ ସହାନୁଭୂତିର ସ୍ପର୍ଶ ଲାଗିବ, ଆମ ହାତ ଛୁଆଁରେ ଯେମିତି ପୃଥିବୀରେ ନୂଆ ଜୀବନ କଅଁଳି ଉଠିବ, ନୂଆ ଫୁଲ ଫୁଟିବ, ନୂଆ ସୌନ୍ଦର୍ଯ୍ୟବୋଧ ମଣିଷ ଭିତରକୁ ଆସିବ, ସମାଜ ଗୋଟିଏ ଆନ୍ତରିକ ଉତ୍ସବର ପରମ୍ପରା ସୃଷ୍ଟି କରିବ। ଏହି ସନ୍ଧାନ ସେ କରିଛନ୍ତି ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଯେଉଁ କବିତା ସେ ଲେଖିବେ ସେଥିରେ ସେ ତାରି ଉପରେ ଜୋର ଦେଇକି ଆମକୁ ଜୀବନ ବଞ୍ଚିବାର ନୂଆ ମାର୍ଗ ଦେଖାଇବେ।
ଆମ ଗହଣରେ ଉପସ୍ଥିତ ଥିବା ବରିଷ୍ଠ କବି ଡକ୍ଟର ପ୍ରମୋଦ କୁମାର ମହାନ୍ତିଙ୍କୁ ମୁଁ ନୂଆ କବିତା ବହି ସମ୍ପର୍କରେ କିଛି ଆଲୋଚନା କରିବାକୁ ବିନମ୍ର ଅନୁରୋଧ କରୁଛି।
ଭଲ କବିର କବିତା ପାଠକକୁ ଟାଣି ନିଏ, ଶେଷ ଯାଏ ପଢ଼େଇ ଦିଏ ଏବଂ ତାହା ରତ୍ନାକର ବାବୁ କରିଛନ୍ତି। ଚେତନା ହେଉଛି ଦୁଇଟା ଜିନିଷର ସମାହାର, ଆତ୍ମସଚେତନତା ଏବଂ ପରିବେଷ୍ଟନୀ ସହିତ ସାମଗ୍ରିକ ଭାବରେ ନିଜକୁ ଖାପ ଖୁଆଇବାର ଅନୁଭୂତି। ଏହି ଚେତନା ତାଙ୍କ ଭିତରେ ଆମୂଳଚୂଳ ଅଛି। ସେ 9ଟି କବିତା ବହି ଲେଖିଛନ୍ତି। ସେ 9ଟି କବିତା ବହିର ସାରାଂଶ ମୁଁ ଭାବୁଛି ଯେ ଏଇ ଆତ୍ମସଚେତନତା ଏବଂ ପରିବେଶ ସହିତ, ପରିବେଷ୍ଟନ ସହିତ, ସାମାଜିକତା ସହିତ ନିଜକୁ ଆଙ୍ଗୀକରଣ କରିବା। ବର୍ତ୍ତମାନ ପ୍ରତି କବିତା ସହିତ ଯଦି ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା, ତାଙ୍କ ପ୍ରଥମ କବିତା ଚମତ୍କାର ପ୍ରେମ କବିତା ଏବଂ ସମଗ୍ର କବିତା ସଂକଳନରେ ମାତ୍ର 5ଟି ପ୍ରେମ କବିତା ଅଛି। କିନ୍ତୁ ଆଉ ଅଧିକ କବିତା ତାଙ୍କର ହେଉଛି ଦେଶକୁ ସଜାଡ଼ିବାର, ମଣିଷକୁ ସୁସ୍ଥ ରଖିବାର ଏବଂ ଭାବନାକୁ ସର୍ବତୋମୁଖୀ ଏକ ବିକାଶ ଧର୍ମୀ କରିବାର ତାଙ୍କର ହେଉଛି ମୂଳ ଅଭିପ୍ରାୟ। ବିସ୍ମୟ ମଧ୍ୟ ତାଙ୍କର ଅନେକ କବିତାରେ ଅଛି ଏବଂ ସେ ବିସ୍ମୟ ଯୋଗୁଁ ସେ କବିତା ଗୁଡ଼ିକ ମଧ୍ୟ ସାର୍ଥକ। କିନ୍ତୁ ମୋଟ ଉପରେ କହିଲେ ଏ ନୂଆ କବିତା ଅନ୍ୟାନ୍ୟ କବିତା ଭଳି ଏକ ସାର୍ଥକ କବିତା ପର୍ଯ୍ୟାୟଭୁକ୍ତ ଏବଂ କେତେକ କବିତାରେ ସମ୍ପାଦକୀୟ, ସାବଲୀଳ ସମ୍ପାଦକୀୟ ଭଳି କିଛି ଉକ୍ତି ରହିଛି।
ଏହି ନୂଆ କବିତା ପୁସ୍ତକରେ ସଂକଳିତ ସବୁ କବିତାର ପ୍ରଥମ ପାଠକ ହେଲେ ଓଡ଼ିଶାର ବରିଷ୍ଠ ସମାଲୋଚକ ଦିବଙ୍ଗତ ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ମହାନ୍ତି। ସେ ପ୍ରାୟ ପ୍ରତି ଛୁଟି ଦିନରେ ମୋ ଘରକୁ ଆସୁଥିଲେ। ଆମେ ଦୁଇ ଜଣ ବସି ଏଇ କବିତା ସବୁ ମୁଁ ପଢ଼େ, ସେ ଶୁଣନ୍ତି ଏବଂ ଯେଉଁଠି ସେ ଚାହାନ୍ତି ଯେ କବିତାରେ ପରିବର୍ତ୍ତନ କିଛି କରିବାକୁ, ସେ ମୋତେ ପରାମର୍ଶ ଦେଇଥାନ୍ତି ଏବଂ ବେଳେବେଳେ ମଧ୍ୟ ଯେଉଁଠି ମୁଁ କିଛି ଭୁଲ କରିଥାଏ, ସେ ତାଙ୍କର କ୍ଷୁବ୍ଧ ଭାବ ପ୍ରକାଶ କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କବିତା ଦ୍ୱିତୀୟ ଥର ଯେତେବେଳେ ସେ ପୁଣି ଆସନ୍ତି, ମୁଁ ପଢ଼େ ଏବଂ ତାକୁ ଆଲୋଚନା କରେ। ନୂତନ କବିତାରେ ଜୀବନରେ ମୁଁ ଜଣେ ସମାଜର ପ୍ରାଣୀ ହିସାବରେ, ଜୀବ ହିସାବରେ, ମଣିଷ ହିସାବରେ ଯାହା ଦେଖିଛି, ଯେଉଁ ଘଟଣା ସବୁ ମୋ ଅନ୍ତରକୁ ବିଭିନ୍ନ ସମୟରେ ଆନ୍ଦୋଳିତ କରିଛି, ମୋତେ ଦୋହଲେଇ ଦେଇଛି, ମୁଁ ଭାବିଛି ଯେ ସେଇ ସବୁ ଜିନିଷ ଠିକ୍ଠାକ୍ ଭାବରେ ଚାଲୁନି ଏ ପୃଥିବୀରେ। ତେଣୁ ଆମର ଗୋଟେ ସାବଲୀଳ ଜୀବନକ୍ରମ ବ୍ୟାହତ ହେଉଛି। ସେଥିପାଇଁ ମୋ ଭିତରେ ଥିବା ଅନ୍ତର୍ଦାହ, ମୋର ଆତ୍ମାର ଯେଉଁ ପୀଡ଼ା, ବ୍ୟଥା, ବେଦନା ସବୁ ଉତ୍ସରିତ ହେଇଛି ଏହି ନୂଆ କବିତା ସଂକଳିତ ବିଭିନ୍ନ କବିତାରେ। ମୁଁ ନୂଆ କବିତା ନାମକରଣ କରିବାର କାରଣ ହେଲା, ଏ ବହି ଯେହେତୁ ଓଡ଼ିଶାର ନବ କବିତା ଆନ୍ଦୋଳନର ଯିଏ ସୂତ୍ରଧର ଥିଲେ, ଯିଏ ନୂଆ କବିତା ଲେଖିଥିବା ଗୁରୁପ୍ରସାଦ ମହାନ୍ତିଙ୍କୁ ସମସ୍ତଙ୍କ ଆଗରେ ପରିଚିତ କରେଇଥିଲେ। ଯେତେବେଳେ କବିତା ସଂକଳନ ବାହାରିବାକୁ ଗଲା, ସେତେବେଳକୁ ସେ ନଥିଲେ, ସେ ଲୀଳା ସମ୍ବରଣ କରିସାରିଥିଲେ। ତେଣୁ ତାଙ୍କୁ ଉତ୍ସର୍ଗ କରି ତା ନାଁ ମୁଁ ନୂଆ କବିତା ଲେଖିଲି। ଏଇ ନୂଆ କବିତା ଲୋକାର୍ପଣ ଉତ୍ସବରେ ଆମ ଗହଣରେ ବିଶିଷ୍ଟ ସମାଲୋଚକ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଆସି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ମୋ ଭଳି ଜଣେ କବିର ଲେଖାକୁ ଏଠାରେ ସମସ୍ତଙ୍କ ଆଗରେ ଆଲୋଚନା କରିଥିବା ଯୋଗୁଁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ ରହିବି ଏବଂ ସେ ଏଠାରେ ଉପସ୍ଥିତ ଥିବା ଯୋଗୁଁ, ଏ ଲୋକାର୍ପଣ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରମୋଦ କୁମାର ମହାନ୍ତି। ସେ ମୋର ଜଣେ ପ୍ରିୟ କବି, ବରିଷ୍ଠ କବି, କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ କବି ଏବଂ ତାଙ୍କର କବିତା ସମ୍ପର୍କରେ ଯେଉଁ ଅନୁଶୀଳନ ମୋତେ ଖୁବ୍ ସୁନ୍ଦର ଲାଗିଲା। ସେ କବିତାମାନଙ୍କୁ ବିଭାଗୀକରଣ କରିଛନ୍ତି ଏବଂ ସେ ଯେଉଁଭଳି ଭାବରେ କବିତା ପୁସ୍ତକଟିକୁ ଉପସ୍ଥାପିତ କଲେ ଏବଂ ତା ସମ୍ପର୍କରେ ଆଲୋଚନା କଲେ, ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ରହିବି ଏବଂ ଏହି ଅବସରରେ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସି ଆମ ଗହଣରେ ଉପସ୍ଥିତ ରହିଥିବା ଯୋଗୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଏହି ନୂତନ କବିତା ସଂକଳନ ପାଠକମାନଙ୍କୁ ନିଶ୍ଚିତ ଭାବରେ ଛୁଇଁବ ଏବଂ ପାଠକମାନଙ୍କ ମନରେ ଏକ ଆନ୍ଦୋଳନ ସୃଷ୍ଟି କରିପାରିବ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।
ନଈରେ ବହିଯାଉଥିବା ପାଣିକୁ ସେହି ସ୍ଥାନରେ ଦ୍ୱିତୀୟ ଥର ପାଇଁ ଛୁଇଁ ନ ହେଲା ପରି ସମୟ ତା ଅଫେରା ବାଟରେ ସଦା ଧାଇଁଥାଏ, ଘଣ୍ଟାରେ ସେକେଣ୍ଡ କଣ୍ଟା ପରି। ନୂଆ କବିତା କବିତା ବହିରେ ଅନେକ ନୂଆ କଥା, ନୂଆ ଅନୁଭବ ଗୁନ୍ଥିଛନ୍ତି କବି ରତ୍ନାକର ରାଉତ। ଜ୍ଞାନଯୁଗ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଏହି କବିତା ବହିଟି ନିଶ୍ଚୟ ପାଠକମାନଙ୍କୁ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ।